ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ସରିନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ସିସିଟିଭି ଫୁଟେଜ, ଯେଉଁ ସିସିଟିଭି ଭିଡିଓରେ ପୀଡ଼ିତା ଛାତ୍ରୀ ଜଣଙ୍କ ନିଜ ସାଇକେଲ ଧରି ମେସ୍ରୁ ବାହାରି ଆସୁଥିବାର ଦେଖିବା ପାଇଁ ମିଳୁଛି। ପୀଡ଼ିତା ଛାତ୍ରୀ ମେସ୍ରୁ ବାହାରି କୌଶଲ୍ୟା ମେମୋରିଆଲ ରୋଡ, ବୈରାମନଗର ରୋଡ ଦେଇ ସାଇକେଲରେ ଯାଉଥିବାର ଭିଡିଓରେ ଦେଖିବା ପାଇଁ ମିଳୁଛି। ଛାତ୍ରୀ ଜଣଙ୍କ ମଧ୍ୟ କଲେଜ ୟୁନିଫର୍ମରେ ରହିଛନ୍ତି। କୁହାଯାଉଛି, ପୀଡ଼ିତା ଛାତ୍ରୀ ସାଇକେଲରେ ପେଟ୍ରୋଲ ପମ୍ପ ଯାଇ ସେଠାରୁ ବୋତଲରେ ପେଟ୍ରୋଲ ନେଇ କଲେଜ ଯାଇଛନ୍ତି। ତେବେ ଏହି ଭିଡିଓ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ଦ୍ୱନ୍ଦ୍ୱର କଥା ହେଲା, ପୂର୍ବରୁ ପେଟ୍ରୋଲ ପମ୍ପ ମ୍ୟାନେଜର କହିଥିଲେ ଯେ ଘଟଣା ଦିନ ଗୋଟିଏ ଝିଅ ଇଭି ସ୍କୁଟିରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇଥିଲେ। ତେଣୁ ପୀଡ଼ିତା ସାଇକେଲରେ ଯାଉଥିବା ଭିଡିଓକୁ ଏବେ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ।
ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ନୂଆ ଦୃଶ୍ୟ। ଘଟଣାର କିଛି ଦିନ ପରେ ସ୍ଥାନୀୟ ପୋଲିସ ଏକ ପେଟ୍ରୋଲ ପମ୍ପରୁ ସିସିଟିଭି ଫୁଟେଜ ଜବତ କରିଥିଲା। ଆଉ ସେଇ ଆଧାରରେ ଜଣେ ଛାତ୍ରୀ ସ୍କୁଟିରେ ଯାଇ ପେଟ୍ରୋଲ ଆଣିଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ତାଙ୍କୁ ଜେରା କରିଥିଲା। ଏବେ ଜଣାପଡ଼ିଛି, ସେ ଛାତ୍ରୀ ଘଟଣାର ସହ ସମ୍ପୃକ୍ତ ନୁହନ୍ତି। ନିଜେ ପୀଡ଼ିତା ଛାତ୍ରୀ ଜଣକ ସେଦିନ ସାଇକେଲରେ ଯାଇ ପେଟ୍ରୋଲ ଆଣିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସନ୍ଦେହ କରାଯାଉଛି, ସେ ନିଜେ ହିଁ ସେଦିନ ପେଟ୍ରୋଲ ଆଣିଥାଇ ପାରନ୍ତି। ଏ ଦିଗରେ ପୋଲିସ ଆଗକୁ ସଠିକ ତଥ୍ୟ ରଖିପାରେ।
ସେପଟେ ଛାତ୍ରୀ ଜଣଙ୍କୁ ଆତ୍ମାହୁତି ପାଇଁ ଉସ୍କାଇଥିବାର ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜ୍ୟୋତିପ୍ରକାଶ ଏବେ ଏଫଏମ୍ କଲେଜରେ ପଢୁଥିବା ବେଳେ ଶୁଭ୍ର ସମ୍ବିତ କଲେଜର ପୁରାତନ ଛାତ୍ର ବୋଲି ଜଣାପଡ଼ିଛି। ଉଭୟ ଜ୍ୟୋତିପ୍ରକାଶ ଓ ଶୁଭ୍ର ସମ୍ବିତଙ୍କ ବିରୋଧରେ ବିଏନ୍ଏସ୍ ଧାରା 108 ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ଧାରା 61(2) ଅପରାଧିକ ଷଡ଼ଯନ୍ତ୍ର ରଚିବା ନେଇ ମାମଲା ରୁଜୁ କରାଯାଇଛି। ଜ୍ୟୋତିପ୍ରକାଶ ବିଶ୍ୱାଳ ହେଉଛନ୍ତି ସେଇ ଯୁବକ, ଯିଏ ଛାତ୍ରୀଙ୍କୁ ଜଳୁଥିବା ଅବସ୍ଥାରେ ଉଦ୍ଧାର କରିବାକୁ ଯାଇ ନିଜେ ଗୁରୁତର ଆହତ ହୋଇଥିଲେ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ଜାଣିବାକୁ ପାଇଛି ଯେ ପୀଡ଼ିତାଙ୍କୁ ଆତ୍ମାହୁତି ଉଦ୍ୟମ ପାଇଁ ଉସ୍କାଇଥିବା ଛାତ୍ରମାନଙ୍କ ମଧ୍ୟରେ ଜ୍ୟୋତିପ୍ରକାଶ ଥିଲେ ଅନ୍ୟତମ। କେବଳ ସେତିକି ନୁହେଁ, ପୀଡ଼ିତା ଯେତେବେଳେ ଆତ୍ମାହୁତି ଉଦ୍ୟମ ପାଇଁ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଉଥିଲେ, ସେତେବେଳେ ଟିକିଏ ଦୂରରେ ରହି ମୋବାଇଲରେ ଭିଡିଓ ସୁଟ୍ କରୁଥିଲେ ଜ୍ୟୋତିପ୍ରକାଶ, ଯାହା ସେଦିନର ସିସିଟିଭି ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି। ଭଲ ଭାବେ ଦେଖନ୍ତୁ, ଏଇ ଯୁବକ ହେଉଛନ୍ତି ଜ୍ୟୋତିପ୍ରକାଶ, ଯିଏ ପୀଡ଼ିତାଙ୍କୁ ଜଳୁଥିବା ଅବସ୍ଥାରେ ଭିଡିଓ କରୁଥିଲେ। ଭିଡିଓଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଉ ଶେଷ ମୁହୂର୍ତ୍ତରେ ନିଜ ସାର୍ଟ ଖୋଲି ପୀଡ଼ିତାଙ୍କ ଉପରେ ପକାଇ ବଞ୍ଚାଉଥିବାର ଉଦ୍ୟମ କରୁଥିବାର ଭିଜୁଆଲ। କୁହାଯାଉଛି, ଜ୍ୟୋତିପ୍ରକାଶଙ୍କ ମୋବାଇଲରେ ପୀଡ଼ିତାଙ୍କର ଆତ୍ମାହୁତି ଉଦ୍ୟମ ବେଳର ସମ୍ପୂର୍ଣ୍ଣ ଭିଡିଓ ରହିଥିଲା। ଆପଣ ଭିଡିଓ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେଇ ଯୁବକ ଯିଏ ମୋବାଇଲରେ ଭିଡିଓ ସୁଟ୍ ଥିଲେ, ତା ସହିତ ଝିଅଟିକୁ ବଞ୍ଚେଇବା ପାଇଁ ଯାଉଥିଲେ ଏବଂ ଶୁଭ୍ର ସମ୍ବିତ ଆପଣ ଦେଖୁଛନ୍ତି ଯେ ଝିଅ ପାଇଁ ଅନେକ ସମୟରେ ଓକିଲାତି ମଧ୍ୟ କରୁଥିଲେ। ଛାତ୍ରୀଙ୍କୁ ଆତ୍ମାହୁତି ପାଇଁ ଉସ୍କାଉଥିବା ଅଭିଯୋଗରେ ଗିରଫ ଆଉ ଜଣେ ଛାତ୍ର ହେଉଛନ୍ତି ଶୁଭ୍ର ସମ୍ବିତ ନାୟକ। ଏନେଇ ଶୁଭ୍ର ସମ୍ବିତଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ହାତରେ ଠୋସ୍ ପ୍ରମାଣ ଲାଗିଛି। ଜୁନ 30 ତାରିଖରେ ତତ୍କାଳୀନ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ଚାମ୍ବର ଭିତରେ ଯେଉଁ ମିଟିଂ ହୋଇଥିଲା, ସେଥିରେ ଉପସ୍ଥିତ ଥିଲେ ଶୁଭ୍ର ସମ୍ବିତ। ତେବେ ଏଇ ଯୁବକକୁ ସିଧାସଳଖ ଭାବରେ ଦେଖନ୍ତୁ। ସେଦିନ ମିଟିଂରେ ତତ୍କାଳୀନ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରେ ଅଧ୍ୟକ୍ଷ ସମୀର ସାର୍, ପୀଡ଼ିତା ଛାତ୍ରୀଙ୍କ ସହ ଶୁଭ୍ର ସମ୍ବିତ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମୀର ସାର୍ଙ୍କୁ ଧମକାଇବା ଭଳି କଥା କହିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଶୁଭ୍ର ସମ୍ବିତ ହିଁ ପୀଡ଼ିତା ଛାତ୍ରୀଙ୍କୁ କହିଥିଲେ ଯେ କେତେବେଳେ, କେଉଁ ସ୍ଥାନରେ, କେଉଁ ସମୟରେ ଆତ୍ମାହୁତି ପାଇଁ ଉଦ୍ୟମ କରିବେ। ଏହାଛଡ଼ା ଘଟଣା ଦିନ କେଉଁ ଛାତ୍ର ଓ ଛାତ୍ରୀ କଲେଜର କେଉଁ ସ୍ଥାନରେ ରହିବେ, କାହାର କ'ଣ ଭୂମିକା ରହିବ, ତାହା ମଧ୍ୟ ଶୁଭ୍ର ସମ୍ବିତ ହିଁ ନିର୍ଦ୍ଧାରିତ କରିଥିଲା। ଜ୍ୟୋତି ପ୍ରକାଶକୁ ଭିଡିଓ ସୁଟ୍ କରିବା ପାଇଁ ଶୁଭ୍ର ସମ୍ବିତ କହିଥିବା କଥା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି।
ଯେଉଁ ଆତ୍ମାହୁତି କରିଛି, ସେ ନିଜ ଆତ୍ମାହୁତି ପଛରେ ସେ ନିଜେ ନୁହେଁ, ତାକୁ ଆତ୍ମାହୁତି କରିବା ପାଇଁ ଉସୁକା ଯାଇଛି, ତାକୁ ପ୍ରବର୍ତ୍ତା ଯାଇଛି। ଆଉ ପ୍ରବର୍ତ୍ତାଇଥିବା ବା ତାକୁ ଆତ୍ମାହୁତି କରିବାର ଇଏ ପୁରା ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଥିବା ଷଡ଼ଯନ୍ତ୍ରକାରୀମାନେ ରହିଛନ୍ତି। ସେମାନେ ହେଉଛନ୍ତି ବିଜେପିର ନେତୃବୃନ୍ଦ ଏବଂ ଏବିଭିପିର ଯେଉଁମାନେ ଗିରଫ ହେଇଛନ୍ତି 2 ଜଣ।
ଦୁଇ ଜଣଙ୍କୁ ଗିରଫ କରିବା ସଫିସିଏଣ୍ଟ ନୁହଁ, ଆହୁରି କେଉଁମାନେ ଅଛନ୍ତି ତାଙ୍କୁ ଦେଖନ୍ତୁ। ପେଟ୍ରୋଲ କିଏ କିଏ ଆଣିଲା ସେଇଟା ସ୍ପଷ୍ଟ କରାଯାଉ, ନିଆଁ କିଏ ଲଗେଇଲା ସ୍ପଷ୍ଟ କରାଯାଉ ଏବଂ ଏଫଆଇଆର କାହିଁକି କରାଗଲା ନାହିଁ, और ଏଫଆଇଆର ନ କରିବାରେ ହାତ କାର ଅଛି? ସେ ବଡ଼ ହାତ କାହାର?
ନ୍ୟାୟ ତ୍ୱରିତ ବେଗରେ ମିଳୁଛି, ଯାହା ଓଡ଼ିଶାରେ ହଜି ଯାଇଥିଲା। ଇଏ ସରକାର ଯିଏ ଦୋଷୀ ତାକୁ ଦଣ୍ଡ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, ପ୍ରସ୍ତୁତ ରହିବ। ପୋଲିସ ଉପରେ ଭରସା ରଖନ୍ତୁ, ଆଇନ ତା ବାଟରେ ଯିବ।
ନାଇଁ, ଯିଏ ଉଦ୍ଧାର କରିଥିଲା ସିଏ ମଧ୍ୟ ଏବିଭିପିର।
ପୋଲିସ କାହା ଆଇନରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯାହା ସଠିକ, ଯାହା ନ୍ୟାୟିକ, ଓଡ଼ିଶା ପୋଲିସ ତାହା କରିବ।